ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସକାଳୁ ସକାଳୁ କାମ ସାରି ଟିକିନାନୀ ରେଡ଼ି ହେଇଗଲେଣି କୁଆଡ଼େ ଗୋଟେ ଯିବେ ବୋଲି। ଆଉ ଏପଟେ ମାଉସୀ ଦେଶୀ କୁକୁଡ଼ା ମାଂସ ହେବ ବୋଲି ମାଆଙ୍କୁ କହିଛନ୍ତି ରୋଷେଇ କରିବା ପାଇଁ। ସାଙ୍ଗମାନେ, ଏଇପଟେ ଟିକେ ଦେଖନ୍ତୁ, ଏଇଟା ହେଉଛି ମଉସାଙ୍କ ଘର କୂଅ। ଆ ପାଣି ବହୁତ ଥଣ୍ଡା। ଆଜିକାଲି ଦୁନିଆରେ ମଟର ସେଲର ବହୁଳ ପରିମାଣରେ ବ୍ୟବହାର ହେବା ପାଖରୁ ୟାର ଦେଖା ଦର୍ଶନ ଆଉ ମିଳୁନାହିଁ। ଆଜି ବାବାନୀ ବାବାର ମନ ହେଇଯାଇଛି ଟିକେ କୂଅ ପାଣିରେ ଗାଧୋଇବା ପାଇଁ। ସାଙ୍ଗମାନେ, ଏଇଟାକୁ ଟିକେ ଦେଖନ୍ତୁ, ଏଇଟା ହେଉଛି ମଉସାଙ୍କ ବାଡ଼ି। ଆଉ ଏଠି ବହୁତ ପ୍ରକାର ପନିପରିବା ଲଗାଯାଇଛି। ଏଇଟି ଗଛରେ ଗୋଟେ ବାଇଗଣ, ଗୋଟେ ଏପଟ ଗଛରେ ଦୁଇଟା, ତିନିଟା, ଚାରିଟା ବାଇଗଣ ହେଇଛି। ଆଉ ଏଇଠି ଯେଉଁ ଥାକ ଥାକ ହେଇକି କଳା ଅପରାଜିତା ଫୁଟେନି, ସେଇଗୁଡ଼ା ବହୁତ ହେଇଛି। ଏଇ ଅପରାଜିତାକୁ ନେଇକି ମୁଁ ଏବେ ମୋର ହିରୋଇନ୍ ଲୁକ୍ର କିଛି ଫଟୋ ଉଠେଇଦେବି। ଆଉ ଏଇ ଅପରାଜିତାରେ ମାଆଙ୍କ ମୁଣ୍ଡରେ ଦେଇକି ଦେଖିବା କେମିତି ଦେଖାଯାଉଛି। ବାহ, ଆମ ମା ତ ପୁରା ବ୍ୟୁଟି କୁଇନ୍ ଲାଗୁଛନ୍ତି। ମା ଆଜି ଚିକେନ୍ କଷିଲା ବେଳେ ମାଉସୀ ଆଉ ମାଆଙ୍କର ପଡ଼ିଯାଇଛି ମିଟିଂ। ମିଟିଂ ଆଉ କ'ଣ, ଏହି ଘର ସଂସାର କଥା ସବୁ। ଆଉ ଦ୍ୱିପହରର ଖିଆପିଆ ପରେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଆଜି ଘରକୁ ପଳେଇବୁ। ଆଜି ସମସ୍ତଙ୍କର ମନ ଭାରି ଦୁଃଖ, କିନ୍ତୁ ବାବାନର ମନ ବହୁତ ଖୁସି, ସେ ତା ଜେଜେ ପାଖକୁ ଯିବ ନା। ସାଙ୍ଗମାନେ, ଆମେ ଏବେ ଆସି ରାଜଘାଟ ଷ୍ଟେସନ ପାଖରେ ପହଞ୍ଚିଗଲୁଣି। ବାବାନର ବାବା ବାଇକ୍ରେ ଯିବେ, ମା ଆଉ ମୁଁ ବାବାନୀ ଆମେ ଟ୍ରେନରେ ଯିବୁ। ଆଜି ବହୁତ ଜୋର ମେଘ ହେଉଥିଲା ନା, କାଳେ ରାସ୍ତାରେ ବାବାନୀ ଓଦା ହେଇଯିବ, ସେଥିପାଇଁ ଆମେ ଟ୍ରେନରେ ଯିବା ପାଇଁ ସେଫ୍ଟି ଭାବିଲୁ। ଆଉ ଆମକୁ ଏଇଠି ଛିଡ଼ା କରିଦେଇ ବାବାନୀ ବାବା ଯାଇଛନ୍ତି ବାଇକ୍ ଷ୍ଟାଣ୍ଡରେ ରଖିବା ପାଇଁ। ସାଙ୍ଗମାନେ, ଆମେ ଏବେ ଟିକେଟ୍ କାଟି ସାରିଲୁଣି ଆଉ ଟିକେଟ୍ ମୋ ହାତରେ। ଆଉ ବାବାନୀକୁ ଟିକେ ଦେଖନ୍ତୁ, ସେ ଖାଲି ଆଗ ପଛ ଏପଟ ସେପଟ ହେଇକି ଟ୍ରେନ୍ ସବୁ ଦେଖୁଛି ଆଉ ନାଚୁଛି। ଆମେ ଏବେ ଟ୍ରେନରେ ବସି ସାରିଲୁଣି। ବାବାନୀକୁ ଜୋରରେ ପବନ ଲାଗିବ ବୋଲି ମା ତା ମୁଣ୍ଡରେ ଲୁଗା ଘୋଡ଼େଇ ଦେଉଛନ୍ତି। କାକା ବି ଅଫିସ୍ ଛୁଟି ପରେ ଏଇ ଟ୍ରେନରେ ଘରକୁ ଫେରନ୍ତି। ଆଉ ଆମେ ଯେହେତୁ ଆଜି ରାଜଘାଟ ଷ୍ଟେସନରୁ ଉଠିଲୁ, କାକା ଆମ ସହିତ ଘରକୁ ଫେରିଲେ। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ହାତରେ କ'ଣ? ଟ୍ରେନରେ ଗଲାବେଳେ ଭୋକ ଥାଉ କି ନଥାଉ, ଏଇଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆମେ ଏବେ ଟ୍ରେନରୁ ଓହ୍ଲେଇ ସାରିଲୁଣି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଦୁଇ ଭାଇଙ୍କର ସ୍ନେହ ଟିକେ ଦେଖନ୍ତୁ। ପାଖାପାଖି ଥିଲାବେଳେ ଦୁଇ ଜଣ ସବୁବେଳେ ଝଗଡ଼ା ଲାଗୁଥିବେ, କିନ୍ତୁ ଦୂରେଇକି ରହିଲେ ନା ଭାରି ଖୋଜି ହୁଅନ୍ତି। ଘରେ ଆଜି ମଟନ୍ ହେଇଥିଲା, ସମସ୍ତେ ଖାଇବା ପାଇଁ ବସିଗଲେଣି। ତ ସାଙ୍ଗମାନେ, ଆଜିର ଦିନଟି ଏଇଭଳି ଥିଲା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।